କୁମାର, ଆନ୍ଧ୍ରପ୍ରଦେଶ ଡ୍ରାଇଭର ମହାସଂଘରୁ ତଥା ଆମର ଭାରତୀୟ ଡ୍ରାଇଭର ଟ୍ରାନ୍ସପୋର୍ଟ ଫେଡେରେସନରେ ନ୍ୟାସନାଲ୍ ଟ୍ରେଜେରୀ ଅଛି ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ ବି କାର୍ଯ୍ୟ କରି ଆସୁଛି। ଭାଇ, ଆଜି ଯେଉଁ ଡ୍ରାଇଭର ଯୋଡ଼ କାର୍ଯ୍ୟକ୍ରମରେ ଆମର ବାବା ସାହେବ ଯେଉଁ ପୁନେରୁ ବାହାରିକି ପୁରା ଅଲ୍ ଇଣ୍ଡିଆରେ ଯେତିକି ବି ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟର ବୁଲିକିରି ପ୍ରତ୍ୟେକ ସଂଗଠନ ସହ ଏକତ୍ରିତ ହୋଇ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମିଶାଇକିରି ଏକତ୍ରିତ କରିକିରି ଆଜି ଯେଉଁ କଳା କାନୁନ ଆସିଛି ଆମ ପାଇଁ, ଯେଉଁ ବହୁତ ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବୋଲି ବାହାରିଛନ୍ତି। ସେଥିରେ ସମସ୍ତ ଡ୍ରାଇଭର ଭାଇମାନେ ବି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ବଳ କ'ଣ ମାନେ ଆମେ ନବୀନ ସରକାରକୁ ଦେଖେଇଛୁ। କିନ୍ତୁ ଆଗାମୀ ଦିନରେ କେନ୍ଦ୍ର ସରକାର ଠାରୁ ଯଦି କୌଣସି ବି ଦାବି କିମ୍ବା କୌଣସି ପ୍ରକାର ଯଦି ଆମକୁ ବେନିଫିଟ୍ ଦରକାର ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଲଢ଼େଇ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ ଲେଭେଲରେ ଲଢ଼େଇ କଲେ ହିଁ କେନ୍ଦ୍ର ସରକାର ପାଖରେ ଆମେ ଜିତିପାରିବା। ସେଥିପାଇଁ ଏ ଯେଉଁ ଆମର ପ୍ରୟାସ ଚାଲିଛି ଭାଇ, ଏଇଟା ଦୀର୍ଘ 3 ବର୍ଷ ହେଲା ଚାଲିଥିଲା। ଆଜି ଅଜୁ ଭାଇ ଆଉ ଆଦିତ୍ୟ ଭାଇଙ୍କ ପ୍ରୟାସ କ୍ରମେ ଆଜି ଓଡ଼ିଶା ଆସିକି ଆମେ ପହଞ୍ଚିଛୁ। ଆଉ ଅଜୁ ଭାଇ ଆଉ ଆଦିତ୍ୟ ଭାଇ ବି ଆଗାମୀ ଦିନରେ ଆମର ଯେଉଁ ଫେଡେରେସନ୍ ଅଛି, ସେଥିରେ ଯୋଗଦାନ ଦେବେ। ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶାରେ ଯେତିକି ସେ କାମ କରି ଆସୁଥିଲେ, ଆଗାମୀ ଦିନରେ ଅଲ୍ ଇଣ୍ଡିଆରେ ଅଜୁ ଭାଇ, ଆଦିତ୍ୟ ଭାଇ ମିଶିକି ମିଳିତ ସଂଘ ହିସାବରେ କାର୍ଯ୍ୟ କରିବୁ। ଆଉ ଆମର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁଟାକି ଆମର ୱେଲଫେୟାର ବୋର୍ଡ଼ ଆଉ ଡ୍ରାଇଭର ଡେ, ଏବେ ଯେଉଁ ଆସିଛି କାଲା କାନୁନ, ସବୁ ବିରୋଧରେ କାର୍ଯ୍ୟକାରୀ କରିକି ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା କିଛି ନା କିଛି ଗୋଟେ ଉନ୍ନତ କରି ଆସିବ ବୋଲି ଆଶା ରଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।